ଜଗତସିଂହପୁର ସଦର ବାବା ଗୋରେଖନାଥ ଇଂଗିନୀରିଙ୍ଗ ୱାର୍କ ପରିସରରେ କର୍ମଚାରୀମାନେ ବିଶ୍ୱକର୍ମା ଦେବଙ୍କ ପୂଜନ ଉତ୍ସବ ବହୁତ ସୁନ୍ଦର ଭାବରେ ଅତିଥିମାନଙ୍କ ସହ ପାଳନ କରିଛନ୍ତି। ଏକ ସୁନ୍ଦର ଭବ୍ୟ ବିଶ୍ୱକର୍ମା ଦେବଙ୍କ ମୂର୍ତ୍ତି ଆଣି ପେଣ୍ଡାଲରେ ସୁସଜ୍ଜିତ କରି ପୂଜା ମଣ୍ଡପରେ କଳସୀ ସ୍ଥାପନ କରିଥିଲେ। କର୍ତ୍ତା ଭାବରେ ୱାର୍କର ମାଲିକ ସୌଭାଗ୍ୟ ଦାସ ଓ ତାଙ୍କର ସହଧର୍ମିଣୀ ମାନସୀ ଦାସ ଦାୟିତ୍ୱ ତୁଲାଇଥିବା ବେଳେ ପୂଜାରୀ ଦେବତା ପୂଜା କାର୍ଯ୍ୟ ବହୁତ ସୁନ୍ଦର ସ୍ପଷ୍ଟ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜା ସମାପନ କରିଥିଲେ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏହି ପୂଜାରେ ଯୋଗ ଦେଇଥିବା ବେଳେ ପୂଜା ସମାପନ ପରେ କର୍ମଚାରୀମାନଙ୍କୁ ବସାଇ ଫୁଲ ଚନ୍ଦନ ଦେଇ ପୂଜା କରାଯାଇ ତାଙ୍କୁ ଉପଢୌକନ ଦେଇ କର୍ମଚାରୀମାନେ ସମ୍ମାନିତ କରିଥିଲେ। ପୂଜ୍ୟ ପୂଜାର ଏହି ଦୃଶ୍ୟ ବହୁତ ସୁନ୍ଦର ଥିଲା। ବଡ଼ ଭାଇମାନଙ୍କୁ ସାନ ଭାଇମାନେ ସମ୍ମାନିତ କରି ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଏହି ନିଆରା ପରମ୍ପରାକୁ ସବୁ ବିଶ୍ୱକର୍ମା ପୂଜାରେ କରାଯିବା ପାଇଁ ଗୋରେଖନାଥ ଇଂଗିନୀରିଙ୍ଗ ୱାର୍କର ମାଲିକ ସୌଭାଗ୍ୟ ଦାସ କର୍ମଚାରୀମାନଙ୍କୁ ଖୁସି ହୋଇ ରଖିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କର୍ମଚାରୀମାନେ କହିଥିଲେ, ସରକାର ସମସ୍ତଙ୍କ ପାଇଁ ବିଭିନ୍ନ ଭତ୍ତା କରୁଥିବା ବେଳେ ଯନ୍ତ୍ରପାତି କାରିଗରଙ୍କ ପାଇଁ କୌଣସି ଯୋଜନା କରୁନାହାନ୍ତି ବୋଲି କହିଛନ୍ତି। ସମସ୍ତ କର୍ମଚାରୀ ବିଭିନ୍ନ କାମରେ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ଅନୁଷ୍ଠାନ ତ 2005 ମସିହାରୁ ଅନୁଷ୍ଠାନ ଅଛି। ତ ଆଜି ଡେଟ୍ରେ ଆମେ ଧୀରେ ଧୀରେ ଇମ୍ପ୍ରୁଭ୍ କରି ଆଜି ଅନୁଷ୍ଠାନର ନାଁ ହେଉଛି ବାବା ଗୋରେଖନାଥ ଇଞ୍ଜିନିୟରିଂ।
ଅନୁଷ୍ଠାନ ନାଁଟି?
ଏ ଆମର ହୁଣ୍ଡା ସୋରୁମ୍ ସାଇଡ଼୍ରେ ରହୁଛି। ଏ ଅନୁଷ୍ଠାନରେ ବର୍ତ୍ତମାନ ଆଜି ଡେଟ୍ରେ 15 ଜଣ ଷ୍ଟାଫ୍ କାମ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ଆମକୁ କିଛି ପ୍ରୋତ୍ସାହନ ହେଲେ ଆମେ ଆହୁରି ଇମ୍ପ୍ରୁଭ୍ କରିବୁ। ଆମେ ପ୍ରାଇଭେଟ୍ ବ୍ୟାଙ୍କରୁ ଋଣ ଆଣିକିରି ଆମେ ଏପର୍ଯ୍ୟନ୍ତ ସଂସ୍ଥାକୁ ଏପର୍ଯ୍ୟନ୍ତ ଆଣିଛୁ। 15 ଜଣ ପରିବାର ଆମେ ଷ୍ଟାଫଙ୍କର ପରିବାର ପ୍ରତିପୋଷଣ କରୁଛୁ ନିଜେ ଖଟିକିରି। କିନ୍ତୁ ଆମର ପିଲା ଆସିକି ଆମ ପାଖରେ ପ୍ରାକ୍ଟିକାଲ କରନ୍ତି। ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଆମେ ଜବ୍ ଦେଉଛୁ। ସେମାନେ ବି ଏଠୁ ଯାଇକିରି ଆମ ବାହାରେ ଦୁବାଇ, ଓମାନ, ବାହାରେ ବି କାମ କରିପାରୁଛନ୍ତି।
ଯଦି ସରକାର ପ୍ରୋତ୍ସାହନ ସମସ୍ତଙ୍କୁ ଦିଅନ୍ତି, ମାନେ ଆଗକୁ ମୋର କାରିଗର ସଂସ୍ଥା ଆଗକୁ କେମିତି ସବୁ ଯିବ?
କ'ଣ ହେଲା?
କାରିଗର ସଂସ୍ଥା ଆଗକୁ କେମିତି ଯିବ?
ବହୁତ ଆଗକୁ ଯାଇପାରିବ। ତ ଆମେ ବହୁତ ଇଣ୍ଡଷ୍ଟ୍ରିଜ୍ କରିପାରିବାକୁ ଆମକୁ ଇଚ୍ଛା ଅଛି। ଏ ମାଇକ୍ରୋ ଇଣ୍ଡଷ୍ଟ୍ରି ଆମେ ଅଛୁ, ମିନି ଇଣ୍ଡଷ୍ଟ୍ରି ଯିବୁ ଓ ଆଗକୁ ଯିବାକୁ ବହୁତ ଅଛି, ଯେହେତୁ ଆମର ଷ୍ଟାଫ୍ ମାନେ କୁଶଳୀ ଅଛନ୍ତି।
ମୁଁ ତ ଏଠି ପାଖାପାଖି 8 ବର୍ଷ ହେଲା କାମ କରୁଛି। ତ ଆମର ଇଏ ଜଗତସିଂହପୁର ଖାଲି ନୁହେଁ, ପାଖାପାଖି ଆମର ଆଖପାଖ ପାଞ୍ଚଟା ଜିଲ୍ଲାର ଆମର ଏଇଟା ଗୋଟେ ଅଗ୍ରଣୀ ସଂସ୍ଥା, ସମ୍ପୂର୍ଣ୍ଣ ଭାବେ ପ୍ରାଇଭେଟ୍ ସଂସ୍ଥା ଅବଶ୍ୟ। ଆଉ ମୁଁ ଇଞ୍ଜିନ୍ ମେକାନିକ୍ ଅଛି ଏଠି। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଆମେ ଏଇ ଯେଉଁ ପ୍ରୋତ୍ସାହନ କଥା କହିଲେ ଆମ ଓନର ଯିଏ ବିଜନ ବାବୁ, ଆଉ ଏମିତି ପ୍ରୋତ୍ସାହନ ଆକ୍ଚୁଆଲି ଦରକାର। ପ୍ରୋତ୍ସାହନ ନହେଲେ ଆମେ କିଛି ଆଗକୁ ବଢ଼ିପାରୁନୁ। ଯେମିତି ପ୍ରାଇଭେଟ୍ ଯେତିକି କାମ କରୁଛୁ, ସେଇ ଗୋଟେ ମଜୁରୀ ହିସାବରେ ଧରି ନିଅନ୍ତୁ, ଆମେ ଖାଲି କିଛି ପାଇଯାଉଛୁ। କିନ୍ତୁ ସରକାରୀ ପ୍ରୋତ୍ସାହନ କିଛି ଦରକାର, ପ୍ରକୃତରେ କିଛି ଦରକାର।
ଆପଣ ଆଜି ବୟସ ଅଛି କାମ କରୁଛନ୍ତି, କାଲି ବୟସ ଗଲା ପରେ ମଧ୍ୟ ଆପଣ କାମ ବି ମଧ୍ୟ କରିପାରିବେନି, ଘରେ ବସି।
ଆଜ୍ଞା।
4 ବର୍ଷ ହେଲାଣି ମୁଁ କାମ କରୁଛି।
କେତେ ଖୁସି ଲାଗୁଛି ଚାକିରି ବାକିରି ନ କରିକି?
ଚାକିରି ନ କରି ଆଜ୍ଞା ମୁଁ ଏଠି ଇଏରେ ଅଛି, ଖୁସି ବହୁତ ଲାଗୁଛି।
କ'ଣ କହିବେ, କେତେ ଖୁସି ଅଛି ଆଜି ବିଶ୍ୱକର୍ମା ପୂଜା, କେତେ ଖୁସି ଅଛନ୍ତି?
ବିଶ୍ୱକର୍ମା ପୂଜା ତ ଆଜ୍ଞା ବହୁତ ଖୁସି ଅଛି। ସରକାର କିଛି ପ୍ରୋତ୍ସାହନ ନଦେଲେ ସେ ଜିନିଷଟା ଆଗକୁ ଯାଇପାରୁନି, ଇଏ ହେଇପାରୁନି, କିଛି ହେଇପାରୁନି। ତ ସରକାର ଯଦି ଚାହାନ୍ତେ, ମାନେ ଇଏ କୁହନ୍ତେ କି ପ୍ରୋତ୍ସାହନ ଦିଅନ୍ତେ କିଛି, ଆମେ ଆଗକୁ ଯାଇପାରୁ।
କୃଷି ଏବଂ କୃଷି ଯନ୍ତ୍ରପାତି ମଧ୍ୟ ନିହାତି ସରକାର ନଜର ରଖିବା ଦରକାର, କାରଣ କୃଷି ହେଉଛି ଆମ ଓଡ଼ିଶାରେ କୃଷି ଉପରେ ଡିପେଣ୍ଡ କରିକି
ଆମେ ଏଇଟା କୃଷି ଇଏରେ ଏଇଟା ଆମର ଡିପେଣ୍ଡ କରୁଛନ୍ତି ଓଡ଼ିଶାବାସୀ। ଯଦି ସରକାର ଇଏ କରନ୍ତେ, ତାହେଲେ ଆମେ କିଛି ମେକାନିକ ପାଇଁ ଆମର ଯେ ପେନସନ୍ ଇଏ ଯେମିତି ଗଭର୍ଣ୍ଣମେଣ୍ଟର ସବୁ ଇଏ ଅଛି, ସେ ଇଏରେ ହେଲେ ଆମେ ଟିକେ ଆଉ ଟିକେ ଅଧିକା ଖୁସି ହୁଅନ୍ତୁ।
ନିହାତି ଜରୁରୀ।
ନିହାତି ଜରୁରୀ ସେଇଟା, ଯେହେତୁ 60 ବର୍ଷ ହେଲା ପରେ ଜଣେ ଇଏ କାମ କରିପାରିବେନି, ଗୋଟେ ଜିନିଷ ଉଠେଇ ପାରିବେନି, ଇଏ କରିବେନି, ଘରେ ବସିଲେ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।